ଅଟକିଛି ଓଲିଉଡ୍ ସୁପରଷ୍ଟାରଙ୍କ ରାଜନୈତିକ ଭାଗ୍ୟ। ଅନୁଭବ ଅରିନ୍ଦମଙ୍କୁ କେଉଁଠୁ ମିଳିବ ଟିକେଟ୍? ବିଜେପିର ବାକି 16 ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ଦୁଇଟି ପର୍ଯ୍ୟାୟରେ 131 ଆସନ ଲାଗି ପ୍ରାର୍ଥୀ ଘୋଷଣା କରିସାରିଲାଣି। ବାକି ରହିଛି ଆଉ 16 ଆସନ। ଆଉ ଏହି 16 ଆସନ ମଧ୍ୟରୁ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ଓ ଅରିନ୍ଦମ ରାୟଙ୍କୁ କେଉଁଠୁ ଟିକେଟ୍ ମିଳିବ, ତାକୁ ନେଇ ଆଲୋଚନା ଜୋରଦାର ହେଉଛି। କୁହାଯାଉଛି, କଟକ ବାରବାଟୀ ଓ ସାଲେପୁର ବିଧାନସଭା ଆସନରେ ଦୁଇ ଜଣ ଥଇଥାନ ହୋଇପାରନ୍ତି। କେଉଁଠୁ ପ୍ରାର୍ଥୀ ହେବେ ଅନୁଭବ? ଅନୁଭବ ମହାନ୍ତି କଟକ ବାରବାଟୀରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ନଚେତ୍ ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ହୋଇଥିବାରୁ ଏହି ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାଲେପୁରରୁ ଅନୁଭବଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ଅନ୍ୟପଟେ କେଉଁଠୁ ପ୍ରାର୍ଥୀ ହେବେ ଅରିନ୍ଦମ? ଅରିନ୍ଦମ ରାୟ ବି କଟକ ବାରବାଟୀରୁ ପ୍ରାର୍ଥୀ ହେବା ଚର୍ଚ୍ଚା। ଦୀର୍ଘ ଦିନ ହେଲା ଏଠାରେ ସେ ସଂଗଠନ ଚଳାଇଥିଲେ। ଯଦି ଅନୁଭବଙ୍କୁ କଟକ ବାରବାଟୀ ଦିଆଯାଏ, ତାହେଲେ ସାଲେପୁର ଆସନ ଅରିନ୍ଦମଙ୍କୁ ମିଳିବା ଚର୍ଚ୍ଚା ହେଉଛି। ଉଭୟ ଅନୁଭବ ମହାନ୍ତି, ଅରିନ୍ଦମ ରାୟଙ୍କ ନିର୍ବାଚନ ମଣ୍ଡଳୀ ହେଉଛି କଟକ ବାରବାଟୀ। ତେବେ ଜଣଙ୍କୁ କଟକ ବାରବାଟୀ ଦେଲେ ଅନ୍ୟ ଜଣଙ୍କୁ ସାଲେପୁର ଦେଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ ଓ ଆକାଶ। ଏମାନଙ୍କ ମଧ୍ୟରୁ ଆକାଶ ଦାସ ନାୟକଙ୍କୁ କୋରେଇରୁ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି ବିଜେଡି। ଏବେ ଅନୁଭବ, ଅରିନ୍ଦମଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ବାକି ଥିବା 16 ଆସନ ମଧ୍ୟରୁ ଅଧିକାଂଶ ଆସନ ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ବାଲେଶ୍ୱର, କେନ୍ଦୁଝରର ହୋଇଥିବାରୁ ଏ ଦୁଇ ଅଭିନେତାଙ୍କୁ ସାଲେପୁର, କଟକ ଓ ବାରବାଟୀ ଆସନରେ ଥଇଥାନ କରାଯିବା ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.